ନୂଆ ଓ ଯୁବ ଓଡିଶା ନବୀନ ଓଡିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କନ୍ତିଆ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ଗଜେନ୍ଦ୍ର ସେନାପତି, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଡାକ୍ତର ସହଦେବ ବେହେରା, ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ଦୀପ୍ତି ଦେବଦର୍ଶନୀ ସୁତାର, ନୋଡାଲ ଅଫିସର ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ସୁଭାଷ ଚନ୍ଦ୍ର ନାୟକ, ମନୋଜ କୁମାର ରାଉତ, ସୁଶାନ୍ତ କୁମାର ବେହେରା, ଅଧ୍ୟାପିକା ଡାକ୍ତର ଦେବଯାନୀ ପଣ୍ଡା, ସସ୍ମିତା ରାଉତ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାଷା, ସାହିତ୍ୟ, ଇତିହାସ, ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ବୋଲି କହିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ଛାତ୍ରୀ ଶୁଭଶ୍ୟା ଜେନା, ପ୍ରଜ୍ଞାପାରମିତା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରବନ୍ଧ, କବିତା ଆବୃତ୍ତି, ସଙ୍ଗୀତ, ବକ୍ତୃତା, ପ୍ରବନ୍ଧ ଲିଖନ ଆଦି କାର୍ଯ୍ୟକ୍ରମ ନିଜର ପରାକାଷ୍ଠା ପ୍ରଦାନ କରିପାରିବେ ଛାତ୍ରଛାତ୍ରୀ। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତ ବିଦ୍ୟାଳୟ ସହକାରୀ ଶିକ୍ଷକ ନାରାୟଣ ଚନ୍ଦ୍ର ମହାପାତ୍ର, କର୍ମଚାରୀ ଉତ୍ତମ କୁମାର ବିଶ୍ୱାଳ, ଶଙ୍କର୍ଷଣ ରାଉତ ସହିତ ଛାତ୍ରଛାତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଜାନୁଆରୀ 18ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଶିକ୍ଷା ପାଇଲେ ଏ କାର୍ଯ୍ୟକ୍ରମର, କ'ଣ ମାନେ କାର୍ଯ୍ୟକ୍ରମ ମହତ୍ଵ ବିଷୟରେ କହିବେ?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ସାଂସ୍କୃତିକ ଡିଗ୍ରୀ କଲେଜରୁ କହୁଛି। ମୋ ନାଁ ସୀତାରାଣୀ ବଳ। ଆଜିର ଏଇ ପ୍ରୋଗ୍ରାମରେ ଆମକୁ ତ ବହୁତ ଖୁସି ମିଳୁଛି ଯେ ହଁ, ମାନେ ଯୁବ ନୂଆ ଓଡ଼ିଶା, ନୂଆ ଇଏ ତ ଆମ କଲେଜ ବି ସେଥିରେ ପାର୍ଟିସିପେଟ୍ କରିଛି। ଆମେ ଛୁଆମାନେ ବି ସବୁ ପାର୍ଟିସିପେଟ୍ କରିଛୁ ଆଉ ସାର୍ ମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମେ ବି ସାର୍ ମାନଙ୍କୁ ମାନେ ଆମ ପ୍ରୋଗ୍ରାମରେ ବହୁତ କିଛି ଇଏ କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆମ ନୂଆ ଅତିଥି ବି ଆସିଛନ୍ତି ଆଉ ଆମେ ତାଙ୍କୁ ବି ଇଏ କରିଛୁ ଆଉ ସେଇଟା ଆମକୁ ଖୁସି ଲାଗୁଛି ଯେ ହଁ, ଆମ କଲେଜରେ କିଛି ହଉଛି ଆଉ ଛୁଆମାନେ ବି ବହୁତ ଖୁସି ହଉଛନ୍ତି। ସାର୍ ମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ପିଲାମାନଙ୍କୁ ବି, ଆମ ମାନେ ସବୁ ସାର୍ ମାନଙ୍କୁ ବି। ସମସ୍ତେ ଏକାଜୁଟ ହେଇକି ଆମେ ଗୋଟେ ମାନେ ଫ୍ୟାମିଲି ଭଳିଆ ଗୋଟେ ଇଏ କରିଛୁ, ତ ଆମକୁ ସେଇଟା ବହୁତ ଭଲ ଲାଗୁଛି।
କ'ଣ ଶିକ୍ଷା ପାଇଲେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ?
ବହୁତ କିଛି ଶିକ୍ଷା ପାଉଛୁ। ହଁ, ମାନେ ଏଇ ସାଂସ୍କୃତିକ ଇଏରେ ମାନେ ଫ୍ୟାମିଲି ଆଉ ରହିଲା ଆମ କଲେଜରେ ମାନେ କଣ କଣ ନୂଆ ନୂଆ ସବୁ ଇଏ ଚାଲିଛି କି ଆରମ୍ଭ ହବ ଆଗକୁ, ଯୁବ ଓଡିଶା କେମିତି ଆଗକୁ ଯିବ, କି ଆମେ ବି ଏଠି ପାର୍ଟିସିପେଟ କରିକି କିଛି ଶିଖିକି ଆଗକୁ ବି ଯାଉଛୁ, ଆଗ କଲେଜରୁ ବି ଯାଇକି କିଛି ଇଏ ହେଇକି ଆସୁଛୁ, କିଛି କିଛି ଶିକ୍ଷା ପାଉଛୁ। ତ ଏତିକି କହିକି
କ'ଣ କହିବେ ସାର୍, ଏଇ କାର୍ଯ୍ୟକ୍ରମ ପିଲାଙ୍କ ମାଧ୍ୟମ ନା ପିଲାଙ୍କ ତ ଇଏ ହେଉଛି ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ମୁଁ ଶଙ୍କର୍ଷଣ ଦାସ, ଅଧ୍ୟକ୍ଷ, ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ, କନ୍ତିଆ ବନ୍ତ, ଭଦ୍ରକ। ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ନୂଆ ଓଡ଼ିଶା ନବୀନ ଓଡ଼ିଶା ମୋ ଓଡ଼ିଶାରେ ବିଶ୍ୱ ଭାଷା ସମ୍ମିଳନୀରେ ଜଗନ୍ନାଥ ସଂସ୍କୃତି ପରିକଳ୍ପନା ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ, ତାହା ଅତ୍ୟନ୍ତ ମୋହନୀୟ ଏବଂ ତାହା ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବାର ପ୍ରୟାସ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏହା ମଧ୍ୟ ଆମ କଲେଜରେ ଜାରି ରଖିଛୁ। ଆମ କଲେଜର ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେଇଛୁ। ପିଲାମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଆମେ 18 ତାରିଖରେ ଉଦ୍ଘାଟନ କରି 24 ତାରିଖରେ ଉଦଯାପନ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ପ୍ରୟାସ ଜାରି ରଖିଛୁ। ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମେ ତିନି ଜଣ ଅତିଥିଙ୍କୁ ପାଇଛୁ, ଯିଏକି ମଞ୍ଚାସୀନ ଅଛନ୍ତି ଏବଂ ମଞ୍ଚରେ ଅଭିଭାଷଣ ରଖିଛନ୍ତି। ପିଲାମାନଙ୍କର ଆଜି ବକ୍ତୃତା ଏବଂ କବିତା ଆବୃତ୍ତି ପ୍ରତିଯୋଗିତା ରହିଛି। ଏଇଭଳି 22 ତାରିଖରେ ଆମେ ଜଗନ୍ନାଥ ସଂସ୍କୃତି ବିଶ୍ୱ ବାବଦରେ ଆଲୋଚନା ରଖିଛୁ। 24ରେ ଉଦଯାପନ ଶେଷ କରିବୁ। ଏ ପାଇଁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦିଆଯିବ, କାରଣ ସେ ଓଡ଼ିଶାର ଲୁକାୟିତ ଥିବା ଏ ଯେଉଁ ପ୍ରତିଭାକୁ ଆଗକୁ ନେବାର ଯେଉଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ପକ୍ଷରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।